ଓଡ଼ିଶାର କୈଳାସ ତଥା ଢେଙ୍କାନାଳର କପିଳାସ ବାବା ଚନ୍ଦ୍ରଶେଖରଙ୍କ ମହିମା ବିଜୟସ୍ଥଳୀ। ରାଜ୍ୟ ଓ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ପୀଠରେ ଯିଏ ଯାହା ମନାସିଥାଏ, ତାହା ପୂରଣ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏହି ପୀଠରେ ବିଭିନ୍ନ ସମୟରେ ନୀତିକାନ୍ତି ଅନୁଯାୟୀ ପର୍ବପର୍ବାଣୀ ଅନୁଷ୍ଠିତ ହେଉଥିବା ବେଳେ ସୁନାବେଶ ପରମ୍ପରା ମଧ୍ୟ ହୋଇଥାଏ। କିନ୍ତୁ ଠାକୁରଙ୍କ ବିଶେଷ ସୁନା ଗହଣା ନଥିବାରୁ ସୁନାରେ ଆଭୂଷଣ କରିହେଉନାହିଁ। ସେଥିପାଇଁ ସୁନା ମୁକୁଟ, ସୁନା ନାଗ ଓ ଅନ୍ୟାନ୍ୟ ସୁନା ଗହଣା ପ୍ରସ୍ତୁତ କରିବା ପାଇଁ ଦାନ ସୂତ୍ରରେ ସୁନା ଓ ଅର୍ଥ ଶ୍ରଦ୍ଧାଳୁ ଭକ୍ତମାନଙ୍କଠାରୁ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦଭାବନା ଗୃହରେ ଦେବଦତ୍ତ ବିଭାଗ ପକ୍ଷରୁ କପିଳାସ ପୀଠରେ ବିଜେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ସୁନାବେଶ ପାଇଁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲା ଶଶାଙ୍କ ଶେଖର ଦାସ, ଉପଜିଲ୍ଲାପାଳ ସଦର ସାଫଲ୍ୟ ମଣ୍ଡିତ ପ୍ରଧାନ, ଯୁବରାଜ ଅମରଜ୍ୟୋତି ସିଂଦେଓ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ଓ ସମସ୍ତ ଜିଲ୍ଲାସ୍ତରୀୟ ପଦାଧିକାରୀ, ଗଣମାଧ୍ୟମର ପ୍ରତିନିଧି, କପିଳାସ ମନ୍ଦିର ପୂଜକ, ସାମାଜିକ କର୍ମୀମାନେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ନାମରେ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋଢେଙ୍କାନାଳ।
ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି କି ଯାହା ସେମାନେ ଭାବିଛନ୍ତି କପିଳାସ ଏବଂ ସପ୍ତଶଯ୍ୟା ପାଇଁ ସଫଳ ହଉ। Very welcome step.
ମୁଁ ବର୍ତ୍ତମାନ ଯେଉଁ ବୈଠକ ହେଇଥିଲା, କପିଳାସ ମହାପ୍ରଭୁଙ୍କ ସୁନାବେଶ ପାଇଁ ଭକ୍ତଙ୍କଠାରୁ ସୁନା ଏବଂ ଅର୍ଥ ଗ୍ରହଣ କରାଯିବ, ତ ସେମିତି କ'ଣ ଦେଖିବେ ସେଇ ଲୋକମାନଙ୍କର ସହଯୋଗ?
ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ସାହାଯ୍ୟ ଲୋଡ଼ୁଛି ଆଉ ଭାବୁଛି କି ଏଇଟା ସଫଳ ହେବ।